ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପା ଆଶୀର୍ବାଦରୁ ବହୁତ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଇଚ୍ଛା ପୂରଣ ହେବ। ମୁଁ ଆଜି ଆପଣମାନଙ୍କୁ କହିବି କୃତଜ୍ଞତା ବା ଗ୍ରାଟିଟ୍ୟୁଡ଼୍। ଆମେ କେଉଁଭଳି ଭାବରେ କୃତଜ୍ଞ ରହିବା, ଯାହାଦ୍ୱାରା କି ଆମର ପ୍ରତ୍ୟେକଟି ଇଚ୍ଛା କେମିତି ପୂରଣ ହୋଇପାରିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ law of attraction, manifestation, gratitude ଏସବୁ ବିଷୟରେ ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଭିଡ଼ିଓକୁ ଯାଇ ଦେଖନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ କ'ଣ ଜାଣନ୍ତୁ, ଆକର୍ଷଣର ନିୟମ ଆମ ଉପରେ କେମିତି କାମ କରେ, ସେ ବିଷୟରେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ, ସବୁକିଛି ଜାଣନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଆକର୍ଷଣର ନିୟମ ଆମ ଉପରେ କେମିତି କାମ କରି ଆସୁଛି, ସେ ବିଷୟରେ ମୁଁ ଡିଟେଲ୍ସ କହିଛି। ଆପଣମାନେ ଦେଖନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ମୁଁ ଆଜି କହିବି ଆପଣମାନଙ୍କୁ କୃତଜ୍ଞ, କେମିତି ଆମେ କୃତଜ୍ଞ ରହିବା। ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା ରହିବା ନିହାତି ଆବଶ୍ୟକ। ଆମେ ଆମ ପାଖରେ ଯାହା ବି ଅଛି, ଆମେ ପ୍ରତ୍ୟେକ ସମୟରେ ଯାହା ଅଛି ଆମ ପାଖରେ, ସେସବୁ ବିଷୟରେ ଆମେ କେବେ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଯେଉଁଟା ଆମେ ଧ୍ୟାନ ଦିଅନ୍ତି, ଯେଉଁଟା ଆମ ପାଖରେ ନାହିଁ, ସେଇସବୁ ଜିନିଷ ପ୍ରତି ଆମର ଧ୍ୟାନ ବହୁତ ରହିଥାଏ, ଯାଇଥାଏ ସେଇସବୁ ଜିନିଷ ପ୍ରତି ଧ୍ୟାନ। କିନ୍ତୁ ଆମ ପାଖରେ ଯାହା ଯେଉଁ ସବୁ ମୂଲ୍ୟବାନ ଜିନିଷ ଅଛି, ଯାହାକି ବିନା ମୂଲ୍ୟରେ ବହୁତ ମୂଲ୍ୟବାନ ଆମ ପାଖରେ ଅଛି, ଆମେ ସେଥିପ୍ରତି କେବେ ଧ୍ୟାନ ଦିଅନ୍ତି ନାହିଁ। ତେଣୁକରି ଆମେ ସବୁବେଳେ କମ୍ପ୍ଲେନ୍ ମୋଡ଼୍ରେ ରହନ୍ତି, ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ସେଇଟା ନାହିଁ, ମୋ ପାଖରେ ଏଇଟା ଆସିଲେ ମୁଁ ବହୁତ ଖୁସି ହେବି, ମୋର ଏମିତି ଘର ହେଇଗଲେ ମୁଁ ବହୁତ ଖୁସି ହେବି, ମୋ ପାଖରେ ଏତିକି ଟଙ୍କା ଆସିଲେ ମୁଁ ବହୁତ ଖୁସି ହେବି। କିନ୍ତୁ ଆମ ପାଖରେ ଯାହା ଅଛି, ଯଦି ଆମେ ସେଇସବୁ ଜିନିଷ ପ୍ରତି ଆମେ କୃତଜ୍ଞ ନ ରହିବା, ଆମ ପାଖରେ ଯାହା ଅଛି ସେସବୁ ଜିନିଷ ବି ଆମେ ହରାଇ ବସିବା। ଏଇ କୃତଜ୍ଞତାରେ କେତେ ପାୱାର ଅଛି ଆପଣମାନେ ଜାଣିଥିବେ। ଆମେ ପ୍ରତ୍ୟେକ ଦିନ ଲିଷ୍ଟ କରିବା, ଆମ ପାଖରେ ଯାହା ବି ଅଛି, ଛୋଟ ବଡ଼ ଯାହା ବି ଜିନିଷ ଆମ ପାଖରେ ଅଛି, ଯେକୌଣସି ଜିନିଷ ଆମ ପାଖରେ ଅଛି, ଏମିତିକି ଆମ ନିଜ ପାଇଁ ବି, ଆମେ ତ ନିଜେ ହେଉଛି ଆମ ଭଗବାନଙ୍କର, ଆମର ଆମେ ଆମକୁ ଯେଉଁ ଏ ସୃଷ୍ଟିକି ପଠେଇଛନ୍ତି, କେତେ ସୁନ୍ଦର ଉପହାର ଆମେ ନିଜେ ନିଜ ପାଇଁ, କାରଣ ଆମେ ଏତେ ସୁନ୍ଦର ମଣିଷ ଜନ୍ମ ଆମେ ପାଇଛନ୍ତି। ସେଥିପାଇଁ ଭଗବାନଙ୍କୁ ପ୍ରଥମେ କୃତଜ୍ଞ ଆଉ ଧନ୍ୟବାଦ ରହିବା ନିହାତି ଆବଶ୍ୟକ। ଆମ ପାଖରେ ଯାହା ଅଛି ସେଥିପ୍ରତି ପ୍ରତ୍ୟେକ ଦିନ କୃତଜ୍ଞତା ଜ୍ଞାପନ କରନ୍ତୁ, କୃତଜ୍ଞ ରୁହନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। କେମିତି କୃତଜ୍ଞ ରହିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ପ୍ରତ୍ୟେକ ଦିନ ପ୍ରଥମେ ଗୋଟେ ନିରୋଳା ଜାଗାରେ ବସନ୍ତୁ, ଶାନ୍ତ ଜାଗାରେ ବସନ୍ତୁ, ଲିଷ୍ଟ ବନାନ୍ତୁ କ'ଣ ଆପଣଙ୍କ ପାଖରେ ଅଛି। ଛୋଟ ବଡ଼ ସବୁ ଜିନିଷ ପ୍ରତି କୃତଜ୍ଞ ରୁହନ୍ତୁ। ଏମିତି କୃତଜ୍ଞ ରୁହନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କ ଆଖିରେ ଲୁହ ନ ଆସିଛି। ଏମିତି କୃତଜ୍ଞ ରୁହନ୍ତୁ ଯେମିତି ଆପଣଙ୍କ ଫିଲ୍ ନ ଆସିଛି। ପ୍ରତ୍ୟେକଟି ଜିନିଷ ପାଇଁ, ମୋର ଏତେ ସୁନ୍ଦର ଆଖି ଅଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ, ବହୁତ କୃତଜ୍ଞ ଭଗବାନଙ୍କୁ। ବହୁତ ଲୋକ ଅଛନ୍ତି ଦୁନିଆରେ, ବହୁତ ଲୋକଙ୍କର ଆଖି ନାହିଁ, ଅନ୍ୟର ସାହାରାରେ ସେମାନେ ବାଟ ଚାଲୁଛନ୍ତି। ଭଗବାନ ମୋତେ ସୁନ୍ଦର ଆଖି ଦେଇଛନ୍ତି, ମୁଁ ସବୁ କାମ ନିଜ କାମ ନିଜେ କରିପାରୁଛି, ସବୁ କିଛି କରିପାରୁଛି, ସୁନ୍ଦର ସୃଷ୍ଟିକି ଦେଖିପାରୁଛି। ସେଥିପାଇଁ ପ୍ରତ୍ୟେକଟି ଜିନିଷ ପାଇଁ ମୁଁ କଥା କହିପାରୁଛି, ମୋର ଦାନ୍ତ ଅଛି, ସବୁ ଜିନିଷକୁ ମୁଁ ଚୋବେଇ ଖାଇପାରୁଛି, ସେଥିପାଇଁ ମାନେ ଜିଭ ଅଛି, ମୁଁ ସ୍ୱାଦ ବାରିପାରୁଛି, ଏତେ ସୁନ୍ଦର କାନ ଅଛି, ପ୍ରତ୍ୟେକଟି ଶବ୍ଦକୁ ମୁଁ ଶୁଣିପାରୁଛି, ମୋର ହାତ ଅଛି, ନିଜେ ନିଜ କାମ ନିଜେ କରିପାରୁଛି, ଗୋଡ଼ ଅଛି, ମୁଁ ଚାଲିପାରୁଛି, ଯେଉଁଠିକି ଇଚ୍ଛା ସେଇଠି ଯାଇପାରୁଛି, ମୋର ପାୱାରଫୁଲ୍ ବ୍ରେନ୍ ଅଛି, ଯାହାକି ପ୍ରତ୍ୟେକଟି କଥାକୁ ମନେ ରଖିପାରୁଛି। ଏମିତି ଲିଷ୍ଟ ବନାନ୍ତୁ, ଆମ ପାଖରେ ଯାହା ଅଛି, ଯାହା ଅଛି, ଛୋଟ ବଡ଼ ପ୍ରତ୍ୟେକଟି ଜିନିଷ ପାଇଁ ଡେଲି ଡେଲି ମିନିମମ୍ 100 ଜିନିଷ ପାଇଁ କୃତଜ୍ଞ, 100ଟା କୃତଜ୍ଞତା ଆପଣ ଜ୍ଞାପନ କରନ୍ତୁ। 100 ମାନେ 100ଟି ଜିନିଷ ପାଇଁ। ଆମର ଏମିତି ହିସାବ କଲେ ବହୁତ ଜିନିଷ ଆମ ପାଖରେ ଅଛି, ବହୁତ ଜିନିଷ ଅଛି। ଆପଣମାନେ ଲିଷ୍ଟ ବନାନ୍ତୁ, କ'ଣ କ'ଣ ଆପଣଙ୍କ ପାଖରେ ଅଛି ଯାହାକି ବହୁତ ଲୋକଙ୍କ ପାଖରେ ନାହିଁ, ସେଇଟା ଲିଷ୍ଟ ବନାନ୍ତୁ। ସକାଳୁ ଉଠିଲେ, ଏତେ ସୁନ୍ଦର ଦିନ ଦେଖିଲେ, ଦିନରୁ ଆରମ୍ଭ କରନ୍ତୁ। ମଣିଷ ଜୀବନ ପାଇଛନ୍ତି ସେଥିପାଇଁ, ବାପା ମା ଜନ୍ମ ଦେଇକି ପରିଚୟ ଦେଇଛନ୍ତି, ଦୁନିଆକୁ ଆଣିଛନ୍ତି ସେଥିପାଇଁ, ଭାଇ ଭଉଣୀ ଅଛନ୍ତି, ନିଜର ଶିକ୍ଷାଗତ ଯୋଗ୍ୟତା, ନିଜର ସ୍ୱାସ୍ଥ୍ୟ, ନିଜର ପରିବାର, ନିଜର ଚାକିରି, ଗାଡ଼ି, ଆପଣଙ୍କର ଲୁଗା, ଡ୍ରେସ୍, ଯାହା ବି ଆପଣଙ୍କ ପାଖରେ ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ମିନିମମ୍ 100 ଜିନିଷ ପାଇଁ କୃତଜ୍ଞତା ଡେଲି କରନ୍ତୁ। ଦେଖିବେ ଆପଣଙ୍କର ଜୀବନ କେତେ ଶୀଘ୍ର ପରିବର୍ତ୍ତନ ହେଇଯିବ। ଆମେ ଯାହା ପ୍ରତି କୃତଜ୍ଞତା ଡେଲି ଆମେ ଯଦି କୃତଜ୍ଞ ରହିବା, ଆମ ପାଖକୁ ବହୁତ ସାରା ଜିନିଷ ଆମେ ପାଇପାରିବା। କାରଣ ଭଗବାନ, ୟୁନିଭର୍ସ, ମୋ ବ୍ରହ୍ମାଣ୍ଡ, ଆମେ ଯାହା ଆମ ପାଖରେ ଅଛି, ଯଦି ଆମେ ଧନ୍ୟବାଦ ଦେବା, କୃତଜ୍ଞ ରହିବା, ଆମ ପାଖକୁ ସେଇସବୁ ଜିନିଷ ବହୁତ ମାତ୍ରାରେ ଆସିବ। ଏଇଟା 100% ଏଇଟା ସତ। ଆପଣ କୃତଜ୍ଞ ରୁହନ୍ତୁ, ଏମିତି କୃତଜ୍ଞ ରୁହନ୍ତୁ ଯେମିତି ଆଖିରୁ ଲୁହ ନ ଆସି ମାନେ ଆସିବା ଯାଏଁ ସେମିତି ଫିଲ୍ କରନ୍ତୁ, ଯେମିତି ଆଖିରୁ ଲୁହ ଆସିଯିବ, ଏମିତି କୃତଜ୍ଞ ରୁହନ୍ତୁ। Thank you, thank you ମୋ ବାପା ମାଆଙ୍କ ପାଇଁ, ମୋତେ ଜନ୍ମ ଦେଇଛନ୍ତି। ବହୁତ ଲୋକ ଅଛନ୍ତି, ଛୋଟ ଛୋଟ ଛୁଆଙ୍କୁ ଜନ୍ମ କରି କେଉଁଠି ନାଳ କଡ଼ ରାସ୍ତା କେଉଁଠି ଫୋପାଡ଼ି ଦେଉଛନ୍ତି, ତାଙ୍କର ପରିଚୟ, ବାପା ମାଆଙ୍କ ପରିଚୟ ବି ନାହିଁ। ନିଜକୁ ଆପଣ ଧନ୍ୟବାଦ ଦିଅନ୍ତୁ, ମୋ ବାପା ମା' ଅଛନ୍ତି, ମୋତେ ପରିଚୟ ଦେଇଛନ୍ତି, ସମାଜରେ ତାଙ୍କର ପରିଚୟରେ ଆମେ ରହିଛନ୍ତି, ସେଥିପାଇଁ କୃତଜ୍ଞ। ଶିକ୍ଷାଗତ ଯୋଗ୍ୟତା, ବହୁତ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ଶିକ୍ଷା ପାଇନାହାନ୍ତି। ଆପଣ ଯେତିକି ବି ହଉ ଶିକ୍ଷା ଲାଭ କରିଛନ୍ତି, ସେଥିପାଇଁ କୃତଜ୍ଞ। ଏତେ ସୁନ୍ଦର ଘର ଅଛି, ବହୁତ ଲୋକ ଅଛନ୍ତି ଘର ତାଙ୍କ ପାଖରେ ନାହିଁ, ରାସ୍ତା କଡ଼ରେ ଏବେ ବି ବହୁତ ଲୋକ ଅଛନ୍ତି, ସେଥିପାଇଁ କୃତଜ୍ଞ। ଏମିତି ହୃଦୟରୁ ଫିଲ୍ କରନ୍ତୁ, ମୋ ପାଖରେ ଏସବୁ ଜିନିଷ ଅଛି, ସେଥିପାଇଁ ମୁଁ କୃତଜ୍ଞତା। ପ୍ରତ୍ୟେକ ଦିନ ଏମିତି କୃତଜ୍ଞତା ଫିଲିଙ୍ଗସ୍, ଏମିତି ଫିଲିଙ୍ଗସର ସହ କୃତଜ୍ଞ ରୁହନ୍ତୁ, ଯେମିତି ଆପଣଙ୍କ ପାଖକୁ ସବୁ ଜିନିଷ ଆକର୍ଷିତ ହେଇକି ବହୁତ ମାତ୍ରାରେ ଆସିବ। କାରଣ ଆମେ ଯାହା ପ୍ରତି କୃତଜ୍ଞ ରହିବା, ସେହିସବୁ ଜିନିଷ ବହୁତ ପରିମାଣରେ ସମୃଦ୍ଧି ହେଇକି ଆପଣଙ୍କ ପାଖକୁ ଆସିବ। ଆମେ ଯେଉଁ ଜିନିଷ ପ୍ରତି ଆମେ କୃତଜ୍ଞ ରହିବା, ସେଇ ଜିନିଷ ଆପଣ ମାନେ ଆମ ପାଖକୁ ବହୁତ ମାତ୍ରାରେ ଆସିବ। ତେଣୁକରି ଆପଣମାନେ ପ୍ରତ୍ୟେକଟି ଜିନିଷ ପାଇଁ କୃତଜ୍ଞତା ଜ୍ଞାପନ କରନ୍ତୁ, ପ୍ରତ୍ୟେକ ଜିନିଷ ପାଇଁ ଏମିତି କୃତଜ୍ଞ ମୁଁ ଆପଣମାନଙ୍କୁ କହିଛି, ଫିଲିଙ୍ଗସର ସହ କରନ୍ତୁ, ମାନେ ହୁଅନ୍ତୁ, ମୋ ପାଖରେ ଏସବୁ ଜିନିଷ ଅଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ, ବ୍ରହ୍ମାଣ୍ଡକୁ, ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଓ ହୃଦୟରୁ କୃତଜ୍ଞତା ରୁହନ୍ତୁ, ହୃଦୟରୁ କୃତଜ୍ଞ ରୁହନ୍ତୁ, କୃତଜ୍ଞତା ଜ୍ଞାପନ କରନ୍ତୁ, ଏସବୁ ଜିନିଷ ମୋ ପାଖରେ ଅଛି। ପ୍ରତ୍ୟେକ ଦିନ 100ଟା ଜିନିଷ ପାଇଁ କୃତଜ୍ଞ ରୁହନ୍ତୁ, ଯେମିତିକି ଆପଣଙ୍କ ପାଖରେ ସେସବୁ ଜିନିଷ ଅଛି। ଆପଣମାନେ ଜାଣିଛନ୍ତି, ଯାହା ପ୍ରତି ଆମେ ଧନ୍ୟବାଦ ଦେବା, ଯେକୌଣସି ଜିନିଷକୁ ଆମେ ଧନ୍ୟବାଦ ଦେବା, କୃତଜ୍ଞ ମାନେ ରହିବା, ସେସବୁ ଜିନିଷ ଆମ ପାଖକୁ ବହୁତ ପରିମାଣରେ ଆସିବ। କାରଣ ବ୍ରହ୍ମାଣ୍ଡକୁ ଏ ଧନ୍ୟବାଦ ଶବ୍ଦ ବହୁତ ପସନ୍ଦ। ବ୍ରହ୍ମାଣ୍ଡ, ଆମର ଭଗବାନଙ୍କୁ ଧନ୍ୟବାଦ, କାରଣ ସିଏ ଦେଖିବେ ଯେ ମୁଁ ଯାହା ତାକୁ ମାନେ ଆମକୁ ଦେଇଛନ୍ତି, ଭଗବାନ ବ୍ରହ୍ମାଣ୍ଡ ଆମକୁ ଯାହା ଆମକୁ ଦେଇଛନ୍ତି, ଆମକୁ ଯାହା ମିଳିଛି, ସେଥିପାଇଁ ଆମେ ଯଦି କୃତଜ୍ଞ ରହିଲୁ, ଆମ ପାଖକୁ ବହୁତ ମାତ୍ରାରେ ବହୁତ କିଛି ଆସିବ ଯେଉଁଟା ଆମେ ଚାହିଁବୁ। ତେଣୁକରି ପ୍ରତ୍ୟେକ ଦିନ କୃତଜ୍ଞ ରହିବା ନିହାତି ଆମ ପାଇଁ ଆବଶ୍ୟକ। ପ୍ରତ୍ୟେକ ଦିନ ମାନେ 100ଟା ଲିଷ୍ଟ ବନାନ୍ତୁ ଯେଉଁଟା ଆମ ପାଖରେ ଅଛି। କାରଣ କୃତଜ୍ଞତା ଯେଉଁ ଆମେ କରିବା, ଧନ୍ୟବାଦ ଦେବା, ଏ କୃତଜ୍ଞତାରେ କେତେ ପାୱାର ଅଛି। ଆପଣମାନେ କରନ୍ତୁ, ଡେଲି ଫିଲିଙ୍ଗସର ସହିତ କରନ୍ତୁ, ଦେଖିବେ ମିନିମମ୍ 90 ଦିନ କରନ୍ତୁ, 3 ମାସ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ କେମିତି ପରିବର୍ତ୍ତନ ହେଇଯିବ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।